ଆଏ, ମୁଁ କାଲି ଶୁଣିଲି 5000 ଲୋକ ଖାଇବାକୁ ଦେଉ, ତମେ 3000 କମେଇ ଦେଲଣି, 2000।
କିଏ?
ରାନୀ ପଣ୍ଡା ଫେର କ'ଣ ଖାଇବାକୁ ଦେଇ ଜାଣିଛ? ମଟନ୍, କୋବି ତରକାରୀ, ବନ୍ଧାକୋବି ତରକାରୀ, ଖଟା, କ୍ଷୀରି, ଭାତ। ଧନ୍ୟବାଦ ତାକୁ, ଆକ୍ଟିଂ କରି ଦୁଇ ପଇସା ପାଉଛି, ଏ ଗରିବ ଲୋକଙ୍କୁ ଡାକି ଖାଇବାକୁ ଦେଇଛି। ଆଉ ସବୁ ସେଥିରୁ 90% ଗରିବ, ମୂଲ ଲାଗିଲେ ଚାଉଳ କିଣିକି ଖାଇବେ, ଏଇଭଳିଆ ଲୋକକୁ ରାନୀ ପଣ୍ଡା ଦେଇଛି କାଲି। ଧନ୍ୟବାଦ ତାକୁ।
କଣ ଓଡ଼ିଶାବାସୀଙ୍କ ଫ୍ୟାନ୍ ହେଇଗଲାଣି ପୁରା।
ହଁ, ଭଲ ହବ।
ସିଏ ବି ଏବେ କହିଲେ ମୁଁ ମୁଖ୍ୟମନ୍ତ୍ରୀ ହେବି।
ମୁଖ୍ୟମନ୍ତ୍ରୀ ନା ଆଉ କ'ଣ ମନ୍ତ୍ରୀ? ଏ ଡ୍ୟାନ୍ସ, ଆକ୍ଟିଂ, ଓଡ଼ିଶାର କ'ଣ ଭାରତବର୍ଷ, ସେ ହିନ୍ଦୀ ଫିଲ୍ମ ଚାଲିଗଲେ ହିରୋଇନ୍ ହେଇଯାନ୍ତା। ବଢ଼ିଆ ଡ୍ୟାନ୍ସ ତାର, ବଢ଼ିଆ ଆକ୍ଟିଂ, ଦେଖିବାକୁ ଭଲ।
ଭଲ।
ତେଣୁ ସେ ଯଦି ବମ୍ବେଇ ଚାଲିଯାନ୍ତା, ମୁଁ ଭାବୁଛି ଆହୁରି ବଢ଼ିଆ ହୁଅନ୍ତା।
କହିଲା ସୁରାଇ କଥା ଶୁଣିକି ମୁଁ ଆଉ ସୋଦା କରୁନି, ଏଥର ମୁଖ୍ୟମନ୍ତ୍ରୀ ହେବି।
ବଢ଼ିଆ ହେବ, ସୋଦାସୋଦି ନ କରୁ।
ବମ୍ବେ ଗଲେ ସଲମାନ ଖାନକୁ ବାହା ହବ ବୋଲି କହୁଛନ୍ତି।
କିଏ?
ସଲମାନ ଖାନକୁ ବାହା ହବ।
ହଁ, ତେରି ମୁଁ ସାଢ଼େ ମୋତେ ନିଅନି। ହଁ, ହଉ, ଦଉ ବିଚରା, ରୋଜଗାର କରି କମେଇଛି, ଗରିବ ଲୋକଙ୍କୁ ଦେଉ, ଖାଆନ୍ତୁ ଲୋକ।
ବଛା ହେବେ, ତାର ସ୍ୱାମୀ ବଛା ହେବେ।
ସ୍ୱୟମ୍ବର?
ସ୍ୱୟମ୍ବର।
ହଁ, ସ୍ୱୟମ୍ବର ହବ।
ତାହେଲେ ଇନ୍ଦ୍ରଧନୁ ଆଣିବେ ନା ଆଉ ତଳ ଧନୁ କ'ଣ ଆଣିବେ? ତଳ ଧନୁ ବୋଧେ ଆଣିବେ କ'ଣ?
ହଁ ଭାଇ।
ଯାହା ହଉ, ତାର ବାହାଘର ହେଇଗଲେ ଭଲ।
କାହାର?
ରାନୀ ପଣ୍ଡାର।